ସାମାଜିକ ଗଣମାଧ୍ୟମରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ମାଧପୁର ଗ୍ରାମର ୧୪ ବର୍ଷୀୟ ନାବାଳକ ବାବୁଲିର ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିବାକୁ ପାଇଛନ୍ତି। ଏହାପରେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଚିକିତ୍ସା ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କ ପରିବାରକୁ 30,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ଏକ ଡାକ୍ତରୀ ଦଳ ବାବୁଲିଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କିଛି ମାସ ତଳେ ବାବୁଲି ପଡ଼ିଯିବା ପରେ ତାଙ୍କଠାରେ ସ୍ନାୟୁଗତ ଜଟିଳତା ଦେଖାଦେଇଥିଲା। ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ଚିକିତ୍ସା କରାଯାଇ ପାରିନଥିଲା। ହେଲେ ସ୍ଥାନୀୟ ଜଣେ ସହୃଦୟ ବ୍ୟକ୍ତି ବାବୁଲିଙ୍କ ଅବସ୍ଥା ଦେଖି ସାମାଜିକ ଗଣମାଧ୍ୟମରେ ସହାୟତା ପାଇଁ ନିବେଦନ କରିଥିଲେ।
ପୁଅର ଏଇଭଳିଆ ଟିକେ ବାତ ମାତ ବାହାରି ଏଇଭଳିଆ ଅବସ୍ଥା, ହଇରାଣ ହେଇଯାଇଛି ଏକଦମ ପୁରା। ପୁଅ ଝିଅ ନେଇକି ଯାଉଥିଲା, ଆମେ ଟିଭି ଦେଖି ଆସୁ ଆସୁ ଝିଅ ପଡ଼ିଛି, ପୁଅ ପଡ଼ିଛି। ପଡ଼ିକି ମୁଁ ମେଡ଼ିକାଲ ନେଇ ପଳେଇଗଲି। ମେଡ଼ିକାଲ ଗଲାବେଳକୁ ବାତ ଦୁର୍ବଳ ହେଇକି ଆଉ ଖାଇଲାନି ପିଇଲାନି, ଫଳ ରସ ତାକୁ ପିଇନି, ତା ଦୁର୍ବଳ ଦୃଷ୍ଟିରୁ ବାତଟା ବାହାରି ପଡ଼ିଲା। ବାତ ଟିକେ ଭଲ ହେଇଥିଲା, ସ୍କୁଲ ଯାଉଥିଲା। ସ୍କୁଲ ଭିତରୁ ବାତ ଫାତ ବାହାରିଲା। ବାହାରିଲା ପରେ ଆସିକି ଘରେ ବସିଲା। ବସିଲା ପରେ କୋଚାଡ଼ି ପଡ଼ି ପୋକ ମତ ହେଇଗଲା। ତାପରେ ଭଦ୍ରକ ମେଡ଼ିକାଲ ଉଠେଇଦେଲୁ। ଭଦ୍ରକ ମେଡ଼ିକାଲରୁ ଆସିଲା ଦିନରୁ ସେ ଆଉ ଘରୁ ବାହାରୁନାହିଁ, ଟୋଟାଲ୍ ଦାନା ଛାଡ଼ି ଦେଇସାରିଲାଣି। ଆଉ ସାର୍, ଆମେ ପଇସା ପତ୍ର ଟିକେ ପାଉନୁ, ଗରିବ ଲୋକ, ପଇସା ପତ୍ର ପାଉନୁ ନେଇକି ଯିବା ପାଇଁ। କେତେ କେଉଁ ତା ପିଛା ଆମେ ପଇସା ସାରିମୁ? ଆଉ ଲାଷ୍ଟକୁ ଗୋଟେ କୀର୍ତ୍ତନ ମାଂସ ରଖିଦେଲୁ। 30,000 ଟଙ୍କା ଦେଇଛି ବୋଲି କହୁଛନ୍ତି, ମୁଁ ବି ସାର୍ ଜାଣିନାହିଁ। ଆକାଉଣ୍ଟ ଚେକିଂ କଲେ ଜଣାପଡ଼ିବ। ଆମେ ସାହାଯ୍ୟ ମାଗିଥିଲୁ ଯେ ମୁଖ୍ୟମନ୍ତ୍ରୀ ପଇସା ଦେଲେ ଆମ ପିଲାଟା ଭଲ ହେଇ ପିଲାଟା ବସୁ।
ମୁଖ୍ୟମନ୍ତ୍ରୀଙ୍କ ଏହି ବଦାନ୍ୟତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।